ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 88 ବର୍ଷ ବୟସରେ ଦେହାନ୍ତ। 200ରୁ ଅଧିକ ଓଡ଼ିଆ ଫିଲ୍ମ ଗୀତରେ କରିଛନ୍ତି କଣ୍ଠଦାନ। ସଙ୍ଗୀତ ନାଟକ ଏକାଡେମୀ ସହ ପାଇଛନ୍ତି ଅନେକ ଆୱାର୍ଡ। ରାଜଧାନୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମିଠା ଦୋକାନରେ ଚଢ଼ାଉ। ଛେନା, ପନିର ମିଠାର ମାନ ଯାଞ୍ଚ କଲା Food and Safety team. Expiry ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କୁ ଫାଇନ୍। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ। ତାଳଚେର ଗୁରୁଜାଙ୍ଗରେ ଚାଲିଛି ଶତବାର୍ଷିକୀ ମହୋତ୍ସବ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନଈରୁ ଖସୁଛି କିନ୍ତୁ ଗାଁରୁ ଖସୁନି ପାଣି। ବିଭିନ୍ନ ସ୍ଥାନରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ବନ୍ୟା ବିପନ୍ନ। ଚାନ୍ଦବାଲିରେ ବନ୍ୟା ଘେରରୁ 10 ବୃଦ୍ଧ ବୃଦ୍ଧାଙ୍କ ସହ 3 ରୋଗୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଲେଶ୍ୱର ଭୋଗରାଇରେ ଏବେ ବି ପାଣି ଘେରରେ 120 ଗାଁ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଦହଣା ଗାଁରେ ଡକାୟତି। ଦମ୍ପତିଙ୍କୁ ମାଡ଼ ମାରି ଟଙ୍କା ଅଳଙ୍କାର ଲୁଟି ନେଲେ 8 ଦୁର୍ବୃତ୍ତ। 2,10,000 ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନେଇ ଏଏସ୍ଆଇର ତଦାରଖ। ଏଏସ୍ଆଇର ଏଡିଜିଙ୍କ ନେତୃତ୍ୱରେ 10 ଜଣିଆ ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। ମନ୍ଦିର ସୁରକ୍ଷା ଏବଂ ସଂରକ୍ଷଣ ନେଇ ଏଏସ୍ଆଇର ପଦକ୍ଷେପ। କଢ଼ାଯିବ ଗର୍ଭଗୃହ ଭିତରେ ଥିବା ବାଲି।